ମୋତେ ଦିଲ୍ଲୀରେ କହିଲେ, "राउतराय जी, हम जाएंगे, All India Medical Science inauguration होगा, कितना आदमी आप लाएंगे?" बोले, "आपको कितना जरूरत?" ना, 1000। हम बोला कि 3000 हम लेंगे। 3000 लेके गया हम। All India Medical Science inauguration हुआ। हम बोला, चलिए, इंदिरा जी के नाम पर आयुर्वेदिक कॉलेज है, इंदिरा गांधी आयुर्वेदिक कॉलेज। वो गया नहीं, हम जबरदस्त लिया। इंदिरा स्टैचू में माल्यार्पण किया, उसको रिक्वेस्ट किया, परमिशन दीजिए, वो रिजेक्ट कर दिया। इतना बाजे आदमी है वो, करप्ट आदमी है वो। इंदिरा जी के नाम पर जो आयुर्वेदिक कॉलेज है, उसको रिजेक्ट कर दिया गुलाम नबी आजाद। एकदम फालतू आदमी है, सुविधावादी आदमी है। हो गया, चला गया, चला जाइए। କିଛି କିଛି ଏଭଳିଆ କରପ୍ଟ ଲୋକ ଚାଲିଗଲେ ଆମର ପ୍ଲସ୍ ହେବ, ବହୁତ ବଢ଼ିଆ ପ୍ଲସ୍। 7 ମାସ ଆଗରୁ ଆମେ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ ଲେଖିଥିଲୁ, ଜଲ୍ଦି ଆଜାଦକୁ କାଢ଼ିଦିଅ, ମହାସୁବିଧାବାଦୀ। ତାଙ୍କର ମୋର ପରିଚିତ ହୁଏ 50 ବର୍ଷ ଆଗରୁ, ଯେତେବେଳେ ରାମରଥ ଥିଲେ ଯୁବ କଂଗ୍ରେସ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ଇଏ ତାଙ୍କର ବୁଝାବୁଝି କରୁଥିଲେ। ଆମେ ଭୁବନେଶ୍ୱରରୁ, ଓଡ଼ିଶାରୁ ଗଲେ ଆମ ଖାଇବା ପିଇବା, ଆମ ଜଳଖିଆ, ଆମକୁ ଚା ଦେବା, ଗୋଲାମ ନବୀ ସବୁ ବୁଝୁଥିଲେ ଆମ କଥା। ସେ ସେତେ ଇମ୍ପୋର୍ଟାଣ୍ଟ ଲୋକ ନଥିଲେ। ଇନ୍ଦିରା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଲେ। 5 ଥର ଜେନେରାଲ ସେକ୍ରେଟାରୀ AICC, 5 ଥର କ୍ୟାବିନେଟ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ, 2 ଥର କାଶ୍ମୀର, ଜାମ୍ମୁ କାଶ୍ମୀର ଚିଫ ମିନିଷ୍ଟର, ରାଜ୍ୟସଭାର ଅପୋଜିସନ୍ ଲିଡର। ଆଉ କ'ଣ କଂଗ୍ରେସ ଦେଇଥାନ୍ତା 50 ବର୍ଷ? ମୋଦିକି କୁଣ୍ଢଉଛୁ ଯାଇକି, ତା ଆଖିରୁ ଲୁହ ଗଳି ପଡ଼ୁଛି, ତମ ଆଖିରୁ କି ଲୁହ କି ତମର? କାହାର କ'ଣ ନେଉଟେ ଯେ ମୋଦି? ତମେ ମୋଦି ଗରିବ ଲୋକଙ୍କୁ ମାରି ସାରିଲାଣି GST load କରି, ମୁଢ଼ି, ଚାଉଳ, ତେଲ, ଘିଅ ଆଦିକି, ଡିଜେଲ, ପେଟ୍ରୋଲ ମାରିଥଲା ମାରିଥଲା, ଗ୍ୟାସ୍। ଆମେ ମରିସାରିଲୁଣି, ତମ ଆଖିରୁ ଖାଲି ଲୁହ ବୋହି ପଡ଼ୁଛି। ମୋଦି ଆଖିରୁ ବୋହି ପଡ଼ିଲା, ତମ ଆଖିରୁ ବୋହି ପଡ଼ିଲା। ତମେ ତା ପାଖେ 6-7 ମାସ ହେଲା ସରେଣ୍ଡର କଲଣି। ଆପଣମାନେ ଶୁଣନ୍ତୁ, ଇନ୍ଦିରା ଗାନ୍ଧୀ ପାଇଁ ସେ ମନ୍ତ୍ରୀ କ୍ୟାବିନେଟ୍,